ୱାୟନାଡରେ ଅଚିହ୍ନା ଶବଗୁଡ଼ିକର ଏକାଠି ହେଲା ସତ୍କାର। ରବିବାର ସନ୍ଧ୍ୟାରେ ଅଚିହ୍ନା ଶବଗୁଡ଼ିକୁ ସମୂହ ସତ୍କାର କଲା ଜିଲ୍ଲା ପ୍ରଶାସନ। ୱାୟନାଡରେ ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 350 ଟପିଛି। ଏହାରି ମଧ୍ୟରେ ରହିଛି ଅନେକ ଅଚିହ୍ନା ଶବ। ରବିବାର ରାତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଚିହ୍ନା ଶବଗୁଡ଼ିକର ସମୂହ ସତ୍କାର କରାଯାଇଛି। କେରଳର ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ଅନୁସାରେ 221 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଏହା ସହ 166ଟି ଖଣ୍ଡ ବିଖଣ୍ଡିତ ମରଶରୀର ଉଦ୍ଧାର କରାଯାଇଛି। ଏଥିରେ ଥିବା ଅଚିହ୍ନା ଶବଗୁଡ଼ିକର ଏକାଠି ସତ୍କାର କରାଯାଇଛି। ବିଭିନ୍ନ ଧର୍ମ ଅନୁଯାୟୀ ମନ୍ତ୍ରପାଠ କରାଯାଇ ଏହି ଶବ ସତ୍କାର କରାଯାଇଛି। ସେପଟେ ଆଜି ଉଦ୍ଧାର କାର୍ଯ୍ୟ ସପ୍ତମ ଦିନରେ ପହଞ୍ଚିଛି। 1800ରୁ ଅଧିକ ଉଦ୍ଧାରକାରୀ ଦଳ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ସହ ଉଦ୍ଧାର କାର୍ଯ୍ୟରେ ଡ୍ରୋନ୍ର ମଧ୍ୟ ସାହାଯ୍ୟ ନିଆଯାଉଛି। ଏବେ ବି 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି।
We could not conduct any search operations last night. So today morning, along with the help of the NDRF, we conducted a search and we could locate them, and they are very much safe. We could give them food and provisions, and the dead body which they had identified yesterday, that could be airlifted also. And the 18 persons, they will either be airlifted or they will be evacuated to Wayanad safely.